ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପୋଢୁଆଁ ଅଷ୍ଟମୀ ପାଳନ କରାଯାଏ। ଆମ ଓଡ଼ିଆ ଜାତିର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବାରୁ ଶ୍ରୀମନ୍ଦିରରେ ବି ପୋଢୁଆଁ ଅଷ୍ଟମୀ ପର୍ବ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ପ୍ରାଚୀ ଉପତ୍ୟକା ନିଆଳି ମାଧବ ଶ୍ରୀମନ୍ଦିରରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମାମୁଁଘର ଭାବେ ଲୋକକଥା ରହିଛି। ସେହି ପ୍ରଥାକୁ ବଞ୍ଚାଇ ରଖିବା ଲାଗି ଆଜି ମାଧବ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ନବବସ୍ତ୍ର, ତୁଳସୀ ଫୁଲ, ଫଳ ଓ ଖଣ୍ଡୁଆ ପାଟ ଯାଇଥିବାର ଜଣାପଡ଼ିଛି। ମାଧବାନନ୍ଦ ମନ୍ଦିରର ହେଟାରୀ ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ଛତିଶା ନିଯୋଗ ସେବକ ସଂଘ ଓ ମାଧବାନନ୍ଦ ଜୀଉ ବିକାଶ ପରିଷଦରୁ ଏହି ପୋଢୁଆଁ ଭାର ଯାଇଥିବା ବେଳେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ବାଡ଼ି ଖେଳ, ଖଣ୍ଡାବୁଲା, ନାଗା ନାଚ ସମେତ ଯାଦବ ସଂଘ ପକ୍ଷରୁ ଲଉଡ଼ି ଖେଳ ହୋଇଥିଲା। ଚାରିଛକ ବଜାରଠାରେ ଚାରିଛକ ସାମ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଓ ଚାରିଛକ ପ୍ରେସ୍ କ୍ଲବ, ଅନ୍ନପୂର୍ଣ୍ଣା ବିଦ୍ୟାପୀଠ, ବଜାର କମିଟି ଓ ମହିଳା ମହାବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବୀ କେଦାରନାଥ ବେହେରା ସେମାନଙ୍କର ପଦ ପ୍ରକ୍ଷାଳନ କରିବା ସହ ମାଣିକ ପାଟଣା ଦହି ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏଥିରେ ଯୋଗ ଦେଇଥିଲେ। ନିଆଳି ବିଧାୟକ ଛବି ମଲ୍ଲିକ, ରାଜ୍ୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ୟାମସୁନ୍ଦର ନାୟକଙ୍କ ସମେତ 8ଟି ପଞ୍ଚାୟତର ଲୋକପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇଥିଲେ। ବଜାରରେ ଭକ୍ତ ସଂଖ୍ୟାକୁ ଆଖି ଆଗରେ ରଖି ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ସହ ଦଳବଳେ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।